Good morning all. Welcome to Competitive Square YouTube classes. Today we will discuss today's agenda is practice class for assistant, RRB assistant. RRB assistant ରେ ତ ଜାଣିଛ ପ୍ୟାଟର୍ନ କଣ, ଯୋଉଟା କି ମ୍ୟାଥ ହଉଛି 40 ମାର୍କ और रीजनिंग भी कितने मार्क, 40 मार्क। ओके, रीजनिंग 40 मार्क, टोटल ହଉଛି 80 ମାର୍କ। 80 ମାର୍କ କୁ ଆମେ 45 ମିନିଟ୍ ଟାଇମ୍ ଦଉଛି, 45 ମିନିଟ୍ ଭିତରେ ଆମେ କରିବାକୁ ପଡ଼ିବ, ଯୋଉଟା କି ଟାଇମ୍କୁ ଡିଭାଇଡ୍ କଲେ ଗୋଟେ ହେଉଛି 25 ମିନିଟ୍ ଆଉ ଗୋଟେ ହେଉଛି 20 ମିନିଟ୍। ଯଦି ତମର ମ୍ୟାଥ୍ ସ୍ପିଡ୍ ହେଉଛି, ମ୍ୟାଥ୍କୁ 20 ମିନିଟ୍ ଦେଇକି ରିଜନିଂକୁ 25 ମିନିଟ୍ ଦିଅ। ଯଦି ରିଜନିଂ ସ୍ପିଡ୍ ହେଉଛି, ରିଜନିଂକୁ 20 ମିନିଟ୍ ଦେଇକି ମ୍ୟାଥ୍କୁ 25 ମିନିଟ୍ ଦିଅ। ଓକେ, ଯୋଉଟା ତମର ଭଲ ହେଉଛି ତାକୁ ଟିକେ କମ୍ ଟାଇମ୍ ଦିଅ ଆଉ ସ୍ପିଡ୍ କରିବାକୁ ଟ୍ରାଏ କର, ଆଉ ଟିକେ ଯୋଉଟା କମ୍ ହେଉଛି ତାକୁ ଅଧିକ ଟାଇମ୍ ଦିଅ ଆଉ ସ୍ପିଡ୍ କରିବାକୁ ଟ୍ରାଏ କର। ଓକେ, ଦେଖ ରିଜନିଂର କ'ଣ କ'ଣ ଚାପ୍ଟର ଆସିବ, ମେନ୍ ମେନ୍ ଚାପ୍ଟର ଯାହା ମୁଁ କହିଦେଉଛି, ଯୋଉଟା କି ଫାର୍ଷ୍ଟ ପଜଲ୍ସ ଆସିପାରେ, ପଜଲ୍ସ ଆଉ ସିଟିଂ ଆରେଞ୍ଜମେଣ୍ଟ। ଆଲଫା ନ୍ୟୁମେରିକାଲ ସିରିଜରୁ ଆସିପାରେ 5 ମାର୍କ, ହେଲା ଆଲଫାବେଟ୍ ସିରିଜରୁ। ତାପରେ କୋଡିଂ ଡିକୋଡିଂରୁ ଆସିପାରେ। ଓକେ, ଆଉ ସିମ୍ବଲ ନୋଟେସନ ଯୋଉଟା କି ଇନଇକ୍ୱାଲିଟି କହୁଛେ, ଇନଇକ୍ୱାଲିଟିରୁ ବି ଆସିପାରେ, ହେଲା। ତାପରେ ସିଲୋଗିଜମ ବି ଆସିପାରେ। ଓକେ, ତାପରେ ବ୍ଲଡ ରିଲେସନ ବି ଆସିବ। और डिस्टेंस एंड डायरेक्शन भी। ଏତି ଆମର ଇମ୍ପୋର୍ଟାଣ୍ଟ ଚାପ୍ଟର ଯୋଉଟା କି ପଜଲ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟ, ଯୋଉଟା କି ପାଖାପାଖି 20ରୁ 25 ମାର୍କ କ୍ୱେଶ୍ଚନ ସେଥିରୁ ହିଁ ତମକୁ ଦେଖିବାକୁ ମିଳିବ। ଓକେ, ଫାର୍ଷ୍ଟ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଇଚ୍ କ୍ୱେଶ୍ଚନ ଦେଲାବେଳେ ତମକୁ 20 ସେକେଣ୍ଡ ଟାଇମ୍ ଦେବି, 20 ସେକେଣ୍ଡ ଭିତରେ ଟ୍ରାଏ କରିବ କରିବା ପାଇଁ। ଓକେ, ତାପରେ ମୁଁ ହ୍ୱାଇଟ୍ ବୋର୍ଡରେ କରିବି। ଓକେ, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ ତମ ସ୍କ୍ରିନ୍ ଉପରେ ଆସିବ, ଟ୍ରାଏ କର। ଫାର୍ଷ୍ଟ, ଓକେ, I Hope ସମସ୍ତେ କରିଦେଇଥିବ। ଦେଖ, ମୁଁ କହିଥିଲି ମ୍ୟାଜିକ୍ ବକ୍ସଟା ଡ୍ର କରିଦିଅ। ଓକେ, ଏଠି କ'ଣ ରହିବ? Greater than, greater than equal, middle ରେ equal, less than, less than equal. ଦେଖ L to P ଯିବାର ଅଛି ନା, ଏଠି ଅଛି L, ଏଠି ଅଛି P। L to P ଆମର କୋଉ ଅର୍ଡରରେ ଆସୁଛି? ବ୍ୟାକୱାର୍ଡ ଅର୍ଡରରେ। Less than, less than equal, equal. ଦେଖ less than, less than equal, equal, ଏ ତିନିଟାର ଆମର ଆଉଟପୁଟ୍ କ'ଣ ଆସିବ? ଲେସ୍ ଦେନ୍ ଆସିବ ନା। ଯଦି ବ୍ୟାକୱାର୍ଡ ଅର୍ଡରରେ ଲେସ୍ ଦେନ୍ ଆସିଲା, ଫରୱାର୍ଡ ଅର୍ଡରରେ ରିଭର୍ସ ହେଇଯିବ, ଯୋଉଟା କି ଗ୍ରେଟର ଦେନ୍ ହେଇଯିବ। ଫାର୍ଷ୍ଟଟା ଠିକ୍ ଅଛି। O ଆଉ R, O two ଯଦି R ଯିବାର ଅଛି, ଦେଖ O to R ଯଦି ଯିବି, ଏଗେନ୍ ବ୍ୟାକୱାର୍ଡ ଅର୍ଡରରେ ଆସୁଛି, ବଟ୍ O to R ଭିତରେ ତ ଦିଟା ରିଭର୍ସ ସିମ୍ବଲ ରହିଗଲା, ମାନେ ଲେସ୍ ଦେନ୍ ଇକ୍ୱାଲ ଆଉ ଗ୍ରେଟର ଦେନ୍। ଦେଖ ଏଇଟା ଅଛି ଲେସ୍ ଦେନ୍ ଇକ୍ୱାଲ ଆଉ ଏଇଟା ଗ୍ରେଟର ଦେନ୍, ଏ ଦିଟା କ୍ରସ୍ ର ଆଉଟପୁଟ୍ କେବେ ବି ଆସିପାରିବନି ବୋଲି କହିଥିଲି। ଦେନ୍ ଅପସନ୍ 2 ଟା କ'ଣ? ବୋଥ। ଆନ୍ସର ହବ ଓନ୍ଲି 1 is 2। ବୁଝିଲା? ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ନେକ୍ସଟ କ୍ୱେଶ୍ଚନ ସ୍କ୍ରିନ୍ ଉପରେ ଅଛି, ଟ୍ରାଏ କର।
ଦେଖ, I hope ସମସ୍ତେ କରିଦେଇଥିବ। B ଆଉ E, ଏଠି ଅଛି B, ଏଠି E ଅଛି। B to E forward order ରେ ଯିବାକୁ ପଡୁଛି, ବଟ୍ ଯେତେବେଳେ ମୁଁ ଦେଖିଲି ରିଭର୍ସ ସିମ୍ବଲ ଦିଟା ପଳେଇ ଆସିଲା, ଗ୍ରେଟର ଦେନ୍ ଆଉ ଲେସ୍ ଦେନ୍, ଗ୍ରେଟର ଦେନ୍ ଆଉ ଲେସ୍ ଦେନ୍, ଏ ଦିଟାର ଆଉଟପୁଟ କଣ ହବ କହିପାରିବାନି, ଦେନ୍ ରଙ୍ଗ। D ଆଉ C, D ଆଉ C, D ଆଉ C ର ଦେଖ, D C କଣ ହବ? ଫରୱାର୍ଡ ଅର୍ଡର ରେ ଆସୁଛି, ଇକ୍ୱାଲ, ଲେସ୍ ଦେନ୍ ଆଉ ଲେସ୍ ଦେନ୍ ଇକ୍ୱାଲ, ମାନେ ଏ ତିନିଟାର ଆଉଟପୁଟ ଆମର କଣ ଆସିବ? ଲେସ୍ ଦେନ୍। ହେଲେ ଆନ୍ସର ଦୁଇଟା ଠିକ ଅଛି, ଲେସ୍ ଦେନ୍ ଅଛି, ଅପସନ 2 is 2। Next ତାପରଟା ଦେଖ, କ୍ୱେଶ୍ଚିନ୍ ଆସୁଛି, ଟ୍ରାଏ କର କରିବା ପାଇଁ। ଓକେ, ହେଇଯାଇଥିବ। ଦେଖ, C ଆଉ A, C to A ଯଦି ଯିବାକୁ ପଡ଼ିବ, ଆମେ କୋଉ ଅର୍ଡରରେ ଆସୁଛି? ବ୍ୟାକୱାର୍ଡ ଅର୍ଡରରେ ଆସୁଛି। ବ୍ୟାକୱାର୍ଡ ଅର୍ଡରରେ equal, less, greater than equal, greater than equal, ଏଇ ଦୁଇଟାର ଆଉଟପୁଟ କଣ ହବ? କଣ କହିଥିଲି? ଗ୍ରେଟର ଦେନ୍ ଇକ୍ୱାଲ, ଯୋଉ ସିମ୍ବଲ ସହିତ ଇକ୍ୱାଲ ଯଦି ରିଲେସନ କଲା ଆମେ ସେ ସିମ୍ବଲ ହିଁ ଆସିବ, ହେଲା ଗ୍ରେଟର ଦେନ୍ ଇକ୍ୱାଲ। ଯଦି backward order greater than equal, forward order କଣ ଆସିବ? Less than equal. Less than equal ମାନେ କଣ? Either less than or equal ନା। ଦେଖ, ଫର୍ଷ୍ଟ ଅଛି ଲେସ୍ ଦେନ୍, ସେକେଣ୍ଡ ଅଛି ଇକ୍ୱାଲ, ଆନ୍ସର କଣ ହବ? Either 1 or 2। Okay, next question ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, ସ୍କ୍ରିନ୍ ଉପରେ ଅଛି। K ଆଉ F, ଦେଖ, K ଠୁ ଯଦି F ଆସିବାକୁ ପଡ଼ିବ, ବ୍ୟାକୱାର୍ଡ ଅର୍ଡର ଆସୁଛି ନା, ଅଗେନ୍ ଦୁଇଟା ରିଭର୍ସ ସିମ୍ବଲ ରହିଗଲା ନା, ଦେନ୍ କେବେ ବି ହବନି। N ଆଉ K, N ଆଉ K କୁ ଯଦି ଆସିବାର ଅଛି, ଫରୱାର୍ଡ ଅର୍ଡର ରେ ଆସିବାର ଅଛି, ବଟ୍ ଅଗେନ୍ ସେ ମଝିରେ ଦୁଇଟା ରିଭର୍ସ ସିମ୍ବଲ ରହିଯାଉଛି, ଦେନ୍ କେବେ ବି ହବନି। ହେଲେ ଆନ୍ସର କଣ ହବ? ନେଇଦର 1 not 2। ବୁଝିଲା? ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ, ୟାକୁ ମୁଁ 1 ମିନିଟ୍ 30 ସେକେଣ୍ଡ ଟାଇମ୍ ଦଉଛି, ଜଲ୍ଦି ଜଲ୍ଦି ଟ୍ରାଏ କର।
Okay, I hope ସମସ୍ତେ କରିଦେଇଥିବ। ଏଥି ଭିତରେ ଯଦି କରିନ, ତମକୁ ପ୍ରାକ୍ଟିସ ବେଶୀ ଦରକାର ହେଲା। ଏ ଟାଇପର କ୍ୱେଶ୍ଚିନ୍ ଏତିକି ଟାଇମ୍ ଭିତରେ enough time. Okay. Study the following information carefully and answer the question given below. 7 people, that is A, B, C, D, E, F, G, are living building on 7 different floors, such as ground floor number 1, the floor just above number 2, and so on till top floor number S7, but not necessarily in the same order. देखो टोटल कितना फ्लोर अच्छी? 7टा फ्लोर अच्छी। ओके, जोटा कि 7 6 5 4 3 2 1। 7 6 5 4 3 2 1। देखो ମୁଁ ପସିବିଲିଟି ତିନିଟା କେସ୍ ଡ୍ର କରିଦେଲି ଅଲରେଡ଼ି। କ'ଣ ପାଇଁ ଡ୍ର କଲି ଦେଖ, ଯଦି ମୁଁ ସବୁଯାକ କଣ୍ଡିସନ୍ ଗୋଟେରେ ହିଁ ପୁଟ୍ କରି, ଯଦି ମୋର କ୍ୟାନସଲ୍ ହେଇଗଲା, ମୁଁ କନଫ୍ୟୁଜ୍ କ୍ରିଏଟ୍ ହେବି ମୋର କୋଉଠି କ୍ୟାନସଲ୍ ହେଲା। ଯଦି ମୁଁ ତିନିଟା ଅଲଗା ଅଲଗା ଡାଇଗ୍ରାମ ପୁଟ୍ କରିବି, ଦେନ୍ ମୋର କନଫ୍ୟୁଜ୍ ବିଲକୁଲ କ୍ରିଏଟ୍ ହେବାର ନାହିଁ। ଫର୍ଷ୍ଟ ଦେଖ କ'ଣ କହିଛି, there are less than 3 floors between above A. ଦେଖ ଏ ର ଉପରେ ଲେସ୍ ଦେନ୍ 3ଟା ଫ୍ଲୋର ଅଛି, ମାନେ ଏ ର ଉପରେ ଫର୍ଷ୍ଟ କଣ୍ଡିସନ୍ ହେଲା ଏ ର ଉପରେ ଗୋଟେ ଫ୍ଲୋର ବି ଥାଇପାରେ, ଦୁଇଟା ବି ଫ୍ଲୋର ଥାଇପାରେ, କିମ୍ବା ଜିରୋ ବି ଫ୍ଲୋର ଥାଇପାରେ, କିଏ ବି ନଥାଇପାରନ୍ତି। ଲେସ୍ ଦେନ୍ 3 କହିଛି ହେଲା। Only one person sleep between A and C. A ଆଉ ସି ଭିତରେ କେତେ ଜଣ ଅଛନ୍ତି? ଜଣେ ଅଛନ୍ତି। ଏ ଆଉ ସି ଭିତରେ, ଏ ଆଉ ସି ଭିତରେ ଗୋଟେ ଜଣ ଅଛନ୍ତି। Okay, G is immediately below D. G କୋଉଠି ଅଛି? ଏଟା ଅଛି ଫର୍ଷ୍ଟ ଷ୍ଟେଟମେଣ୍ଟ, ଏଟା ଅଛି ସେକେଣ୍ଡ ଷ୍ଟେଟମେଣ୍ଟ। G ଆଉ D ଭିତରେ କେତେ ଜଣ ଅଛନ୍ତି? G ଟା ଇମିଡିଏଟ ବିଲୋ ରେ ଅଛି D ର, D ର ଇମିଡିଏଟ ବିଲୋ ରେ କିଏ ଅଛି? G। D lives an even number floor. D ଟା ବି କୋଉ ନମ୍ବର ରେ ଅଛି? ଗୋଟେ ଇଭେନ ନମ୍ବର ରେ ଅଛି। Okay, B lives immediate above A. B ଯଦି A ର above ରେ ଅଛି ହେଲେ 0 କ୍ୟାନସେଲ, ଏଟା କେବେ ବି ଉପରେ ରହିପାରିବ ନାହିଁ। କଣ ପାଇଁ? A ର ଉପରେ B ବୋଲି ଗୋଟେ ପର୍ସନ ଅଛି। ଦେନ୍ 4, B ର ଏକ୍ସାକ୍ଟ ଏବଭ ରେ, ଇମିଡିଏଟ ଏବଭ ଅଛି, ଏକ୍ସାକ୍ଟ ଏବଭ ରେ, ଇମିଡିଏଟ ଏବଭ ରେ କିଏ ଅଛି? ସରି, B, A, B ଟା A ର ଏବଭ ରେ ଅଛି। B ଟା କଣ କରୁଛି? A ର ଏକ୍ସାକ୍ଟ ଏବଭ ରେ ଅଛି। F lives above E. 5 number condition ଟା କଣ କହିଲା? F ଟା E ର ଇମିଡିଏଟ ଏବଭ ନାହିଁ, ଏବଭ ରେ ଅଛି। ଏଇଦର ଗୋଟେ ଛାଡି ରହିପାରେ, ଦିଟା ଛାଡି ରହିପାରେ, ତିନିଟା ଛାଡି ରହିପାରେ, ଚାରିଟା ଛାଡି ରହିପାରେ, ବଟ୍ ଏବଭ ରେ ରହିବ। F does not lives in fifth floor. F ଟା କଣ ଗୋଟେ ଫିଫ୍ଥ ଫ୍ଲୋର ରେ ରହୁନି। F does not lives even number floor. ହେଲେ F ଟା କୋଉ ନମ୍ବର ଫ୍ଲୋର ରେ ଥିବ? ଅଡ୍ ନମ୍ବର ଫ୍ଲୋର ରେ ଥିବ, ହଁ ନା ନାଇଁ? ଏଠି ଥିଲା ଆମର ଷ୍ଟେଟମେଣ୍ଟ। ଦେଖ କେମିତି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ A two start କରିବା। କଣ ପାଇଁ? ଆମର A ର ପ୍ଲେସ୍ ଦିଟାରେ ଆମେ ସିଓର କରିପାରିବା, ଯୋଉଟା କି ଏଇଦର 6 ନମ୍ବରରେ ରହିପାରିବ A କିମ୍ବା 5 ନମ୍ବରରେ A ରହିପାରିବ। କଣ ପାଇଁ? A ର ଉପରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦିଟା ହିଁ ପର୍ସନ ରହିପାରିବେ, ତିନିଟା ପର୍ସନ ରହିପାରିବେ ନାହିଁ। ଯଦି ଏଇଠି A ରହିଲା, A ର ଇମିଡିଏଟ ଉପରେ କିଏ ଅଛି? B। ଯଦି ଏଇଠି A ରହିଲା, A ର ଇମିଡିଏଟ ଉପରେ କିଏ ଅଛି? B। A ଆଉ C ଭିତରେ କେତେ ଜଣ ପର୍ସନ ଅଛନ୍ତି? ଜଣେ ପର୍ସନ ଅଛନ୍ତି ନା। ଯଦି ଏଇଠି A ରହିଲା, A place ରେ କିଏ ରହିବ? C। କଣ ପାଇଁ? ଫିଫ୍ଥ ନମ୍ବରଟା ଖାଲି ରହି, ଫୋର୍ଥ ରେ କିଏ ହବ? C। ଯଦି A place ରେ A arrange କରିବା, ଏଇଠି କିଏ ହବ? C। ଦେଖ ଏଇଠି C ହେଇପାରେ କିମ୍ବା ଏଇଠି ବି C ହେଇପାରେ ନା, ସେଥିପାଇଁ ମୁଁ ଏଇଠି ଆଉ ଗୋଟେ କଣ ପୁଟ୍ କରିବି, C ଟା A ର ତଳେ ରହିପାରେ କିମ୍ବା ଉପରେ ରହିପାରେ, ଆମକୁ କିଛି ବି ମେନସନ କରିନି। ହେଲା, ଏଠି କିଏ ରହିବ? B। ବୁଝିଲା ନା?
ସେମିତି ତାପରେ କ'ଣ କରିଛି? D ଟା ଗୋଟେ ଇଭେନ୍ ନମ୍ବରରେ ଅଛି, G ଟା ତାର ବଟମରେ ଅଛି। ହେଲେ ଫର୍ଷ୍ଟ ରୋରେ ଯଦି, ଫର୍ଷ୍ଟ କଲମରେ ଯଦି ଦେଖିବା, D ଟା କୋଉଠି ହବ? 2ରେ ହବ ନା? କ'ଣ ପାଇଁ? D ରେ ଗୋଟେ ହିଁ ପ୍ଲେସ୍ ଖାଲି ଅଛି ଇଭେନ୍ ପାଇଁ, ଯୋଉଟା କି 2 ନମ୍ବରଟା। D ର ତଳେ କିଏ ଅଛି? G। ଯଦି ଏ ଦିରେ ପୁଟ୍ କରିବା, E ଟା F ର ତଳେ ଅଛି, ବଟମରେ ଅଛି, ହେଲେ ଏଠି ହବ କିଏ? F। ଏଠି ହବ E। ହେଲେ ବଟ୍ F ଟା ତ ଫିଫ୍ଥ ଫ୍ଲୋରରେ ମନା କରିଛି, ହେଲେ ଫର୍ଷ୍ଟଟା କ୍ୟାନସଲ। ବୁଝିଗଲା? ବୁଝିଗଲା ନା? ଦେନ୍ ତାପରେ ଯଦି ଆମେ ଦେଖିବା, ତମେ ଏଇଠି D put କରି ଏଇଠି G put କର, କିମ୍ବା ଏଇଠି D put କରି ଏଇଠି G put କର, ଏଇଠି D put କରି ଏଇଠି G put କଲେ ବି ଏଇଟା F ହଉଛି, ଏଠି E ରହୁଛି। ବଟ୍ F ଟା ତ ଅଡ୍ ନମ୍ବରରେ କ'ଣ ରହିବ ବୋଲି କହିଛି, ହେଲେ ଏଇଠି ଦିଟା ଯା ଇଭେନ୍ ହିଁ ଖାଲି ଅଛି, ଦେନ୍ ଏଇଟା ବି କ୍ୟାନସଲ। ବୁଝିଲା ନା କେମିତି କ୍ୟାନସଲ କରୁଛେ? ଦେନ୍ ଏଇଠି କ'ଣ ହବ? ଇଭେନ୍ ପାଇଁ ଗୋଟେ ହିଁ ପ୍ଲେସ୍ ଖାଲି ଅଛି, ଯୋଉଟା କି D ଆଉ G। 4ରେ କ'ଣ ପାଇଁ ପୁଟ୍ କଲେନି? ଯଦି 4ରେ ମୁଁ D put କରି, G ପାଇଁ ତାର ଖାଲି ନାହିଁ, 3 ନମ୍ବରଟା C already ରହିଯାଇଛି। ଦେନ୍ ଆଉ ଦୁଇଟା ହିଁ ଖାଲି ଅଛି, ଯୋଉଟା କି F ଆଉ ଗୋଟେ ହବ କ'ଣ? E। ହେଲେ ଆନ୍ସର କ'ଣ ଆସିଲା? F B A E C G C D G। ବୁଝିଲା? F B A E C D G। First question ଯିବା। ଦେଖ ଏଠି କ'ଣ ଆସିଲା ଆମର? ଆସିଲା F B A E C D G, A E C D G ହେଲା। ଦେଖ फर्स्ट क्वेश्चन कौन अछि? 4 of the following 5 belongs to a group, find one that does not belongs to that group. Question पचाची पांचटा ऑप्शन भितर चारटा ऑप्शन सेम क्लास रे बिलोंग्स करछन्ती, गोटा ऑप्शन सेम क्लास रे बिलोंग्स करनी, ताकू फाइंड आउट करो। देखो C और D, C और D immediate पाखापाखि अछन ना, इमीडिएट नेबर ना। E और C, E और C भी इमीडिएट नेबर अछंती। F और B, F और B immediate neighbour अछंती। A और B, A और B भी इमीडिएट नेबर अछंती। G और C, G और C भीतर केते जण पर्सन अछंती? गोटे पर्सन रहुची ना, then answer कोन हबो? G and C। Okay, next जिबा। देखो फर्स्ट क्वेश्चन कोन अछि? Who is the top floor? Top floor रे की अछि? एटा होची हमर टॉप फ्लोर ना, एटा होची F। Answer हबो ऑप्शन 3 F। Next जिबा। क्वेश्चन कौन पचाची? Number of persons live above F is same the number of persons below। F रो ऊपर जेते जण पर्सन अछंती, कार बिलो रे सेती जण पर्सन अछंती। F रो ऊपर की अछि की? F रो एबव रे की अछि की? नहीं। सेमिति कार बिलो रे की भी नाहंती, 0। आंसर हबो ऑप्शन 4 G। बुझिला? नेक्स्ट क्वेश्चन जिबा। नेक्स्ट क्वेश्चन देखो स्क्रीन पर आसी। How many floors are there above G lives? G रो above रे केतना फ्लोर अछि? G एडी अछि ना, तार above रे केतना फ्लोर अछि? 1 2 3 4 5 6। हेले 6टा मोर देन 4 ना, आंसर हबो option 4, more than 4। Okay, next question कोन करिया? Next question, B A E C। Who lives immediately below A? A रो इमीडिएट बिलो रे, A रो इमीडिएट बिलो रे की अछि? E अछि ना, आंसर हबो option 2 E। Okay, next question करियो। देखो नेक्स्ट क्वेश्चन स्क्रीन ऊपर अछि, अल्फा न्यूमेरिकल सीरीज आसी, जल्दी जल्दी करिया पई ट्राई करो।
ଦେଖ କଣ କହିଛି, ଗୋଟେ ସିରିଜ ଦେଇଛି, ତାକୁ ରିଲେଟେଡ କିଛି କ୍ୱେଶ୍ଚିନ୍ ପଚାରିଛି। Which of the following element is 12 to the left of 20th element from the left? ଦେଖ, ଆମେ ଜାଣିଥିଲେ ଆଲଫାବେଟ ରୁଲ ଅନୁସାରେ ପଢିଥିଲେ, ଆଲଫାବେଟ ଆଲଫା ନ୍ୟୁମେରିକାଲ ସିରିଜ ରେ କଣ ଲେଫ୍ଟ ଲେଫ୍ଟ ଥିଲେ ମାଇନସ୍ ହବ। ଦେଖିବା ଲେଫ୍ଟ ସାଇଡ ର ସିରିଜ ର, ରାଇଟ ରାଇଟ ଥିଲେ ମାଇନସ୍ ହବ, ସିରିଜ ର ରାଇଟ ସାଇଡ ରୁ ଦେଖିବା। ଲେଫ୍ଟ ରାଇଟ ଥିଲେ ପ୍ଲସ୍ ହବ, ସିରିଜ ର ରାଇଟ ସାଇଡ ରୁ ଦେଖିବା। ରାଇଟ ଲେଫ୍ଟ ଥିଲେ ପ୍ଲସ୍ ହବ, ସିରିଜ ର ଲେଫ୍ଟ ସାଇଡ ଦେଖିବା। ଯୋଉଟା କି ସେମ୍ ଡିରେକ୍ସନ ଆସିଲେ ମାଇନସ୍ ହଉଥିଲା, ମାଇନସ୍ ହଉଥିବ। ଓକେ, ଅପୋଜିଟ ଡିରେକ୍ସନ ଆସିଲେ କଣ ହଉଥିବ? ପ୍ଲସ୍ ହଉଥିବ। ସିରିଜ ରେ ଦେଖୁଥିବା କୋଉ ସାଇଡ, ସେକେଣ୍ଡ ଯୋଉ ଡିରେକ୍ସନ ମେନସନ କରିଛି ସେ ଡିରେକ୍ସନ ରେ ଆମେ ଦେଖୁଥିବା। ଓକେ, ଦେଖ ଏଠି ଫାର୍ଷ୍ଟ କଣ ଅଛି? 12 to the left, first ଅଛି 12 ଲେଫ୍ଟ, ସରି, ଫାର୍ଷ୍ଟ କଣ ଅଛି? 12 ଲେଫ୍ଟ, ଲାଷ୍ଟ ରେ କଣ ଅଛି? 20th left. Left left ହେଲେ କଣ ହବ? ମାଇନସ୍, ମାଇନସ୍ ହେଲେ କେତେ ଆସିଲା? 8 ଲେଫ୍ଟ। ଲେଫ୍ଟ ସାଇଡ ରୁ 8ଟା ଏଲିମେଣ୍ଟ କାଉଣ୍ଟ କରିବା ନା, କାଉଣ୍ଟ କର 2 4 6 8, ଆନ୍ସର ଆସିବ କଣ? 8 ନମ୍ବର ଏଲିମେଣ୍ଟଟା M। ବୁଝିଲା? ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ ଦେଖ, If all the symbols are dropped from the series, which element will be the fourth to the right of 12th from your right hand? देखो, ट्राई करो नीचे। देखो 4 to the right of 12 to the right ना, राइट राइट हेले कोन हबो? माइनस, केता आसला? 8 to the right. But एटी सिंबल किछि भी काउंट करियनी, कम पे सिंबल ड्रॉप होई जाइछि, डिलीट होई जाइछि। ओके, ताहले फर्स्ट राइट साइड की आसियो? एटा होछि हमर राइट साइड, जोटा कि एटा होछि right side, right to left. First आसला 1 U, 2 2, 3 B, 4 I, 5 2, 6 G, 7 O, 8 रे कोन आसला? R। ताहले 8 राइट फ्रॉम राइट साइड 8 नंबर एलिमेंट की आसला? R। बुझिला? नेक्स्ट क्वेश्चन जिबा। नेक्स्ट क्वेश्चन देखो, How many such numbers are there in the given series which are immediately preceded by symbol and followed by letter? देखो कितना एमिति कोन क्वेश्चन पचारछि, how many numbers are there, कितना एमिति नंबर अछि जेटा कि कोन करथियो given series which are immediately preceded, preceded माने कोन पूर्वरु, पूर्वरु कोन थिबो? सिंबल, फॉलोड माने कोन परे, परे कोन थिबो? लेटर, माने symbol number letter, symbol number letter कितना अछि देखो, सिंबल नंबर लेटर फर्स्ट गोटे आसिला, सिंबल नंबर लेटर दुईटा आसिला, ଆଉ କୋଉଠି ଅଛି କି सिंबल नंबर लेटर। ओके, केतना आसिला? 1 2 3टा, आंसर आसियो 3। बुझिला? नेक्स्ट करियो, नेक्स्ट देखो, What would come in the place of question mark in the following series based on the above arrangement? देखो मिसिंग फिगर पचाची, गोटे सीरीज टा देछि, तार गोटे पार्ट टा मिसिंग करछि, से मिसिंग पार्ट टा फाइंड आउट करा अछि। फर्स्ट सब दियार फर्स्ट एलिमेंट को कंपेयर करो। ओके, 3 को n, एडी अछि 3, एडी अछि n ना, 3 को n केते डिफरेंस रहउछि? जेहेतु लेफ्ट टू राइट को आसले कोन होची? प्लस, प्लस 1, प्लस 2, प्लस 3, प्लस 4, एटा केते आसला? प्लस 4। N को 6, n AD अछि 6 एडी अछि ना, n को 6 केते होची देखो, प्लस 1, प्लस 2, प्लस 3, प्लस 4, प्लस 5, n को 6 केते आसला? प्लस 5। 6 को 8, 6 को एडी अछि, एडी 8, 8 एडी अछि ना, 6 को 8 केते होची देखो, प्लस 1, प्लस 2, प्लस 3, प्लस 4, प्लस 5, प्लस 6, प्लस 6। हेले नेक्स्ट केते हबो? प्लस 7 हबो ना, प्लस 7 माने 8 रू प्लस 7 करो, प्लस 1, प्लस 2, प्लस 3, प्लस 4, प्लस 5, प्लस 6, प्लस 7। हेले फर्स्ट हमको दरकार कोन? परसेंटेज दरकार ना, हाँ ना नहीं? कोई भी ऑप्शन रे फर्स्ट परसेंटेज अछि कि एक्सेप्ट 1 रे, 1 କୁ ଛାଡ଼ି ଆଉ କୋଉଠି ଅଛି କି ନାହିଁ? ଆନ୍ସର ହେଇଯିବ 1। ଆଉ କିଛି ବି ଦେଖିବା ଦରକାର ନାହିଁ। ଓକେ, ବୁଝିଲ? ନେକ୍ସଟ କ୍ୱେଶ୍ଚନ ଯିବ। Next question again group reasoning ଆସିଲା। ତମକୁ 2 ମିନିଟ୍ ଟାଇମ୍ ଦଉଛି, ଜଲ୍ଦି ଜଲ୍ଦି କର। ଓକେ, I Hope ସମସ୍ତେ କରିଦେଇଥିବ। ଦେଖ क्वेश्चन କଣ କହିଛି? 7 peoples, that is P, Q, R, S, T, U, V and V, are sitting around a circular table having equal distance between them. ସମସ୍ତ ଭିତରେ ସମସ୍ତେ କଣ କରୁଛନ୍ତି? सर्कुलर टेबल ଉପରେ ବସିଛନ୍ତି, सर्कुलर टेबल ରେ ବସିଛନ୍ତି ଆଉ ସମସ୍ତେ କଣ କରୁଛନ୍ତି? इक्विडिस्टेंस ରେ ବସିଛନ୍ତି। ସମସ୍ତଙ୍କ डिस्टेंस सेम ଅଛି। All of them facing inside, ସମସ୍ତେ इनसाइड କୁ फेस କରୁଛନ୍ତି। ओके, फर्स्ट क्वेश्चन का फर्स्ट कंडीशन କଣ କହିଛି? P is immediate left of Q. ଦେଖ, ଯଦି ସମସ୍ତେ लेफ्ट କୁ, ସମସ୍ତେ इनवर्ड କୁ फेस କରୁଛନ୍ତି, ସମସ୍ତଙ୍କର ଆଣ୍ଟି କ୍ଲକୱାଇଜ ହବ କଣ? ରାଇଟ୍। କ୍ଲକୱାଇଜ କଣ ହବ? ଲେଫ୍ଟ। ହେଲା? ହେଲେ first P is immediate right of Q ଅଛି ନା? ହେଲେ P ଟା Q ର ରାଇଟ୍ କୁ ଅଛି। ଯଦି ଏଠି ମୁଁ Q ରଖିଲି, Q ର ଏଇଟା ହଉଛି ରାଇଟ୍, ଏଠି ହବ କି P। ସେମିତି ଏଠି ବି Q ରଖିବି, Q ର ରାଇଟ୍ କୁ କିଏ ଅଛି? P ଅଛି।
Then only one person sit between P and S. P ଆଉ S ଭିତରେ ଗୋଟେ person ବସିଛନ୍ତି। ଯଦି ଏଇଠି ଅଛି P, P ଆଉ S ଭିତରେ କେତେ ଜଣ person ଅଛନ୍ତି? ଗୋଟେ। ହେଲେ P ର ଏ ପ୍ଲେସ୍ ରେ ଛାଡ଼ି ଏ ପ୍ଲେସ୍ S ଆସିପାରିବ କିମ୍ବା P ର ଲେଫ୍ଟ ରେ ବି S ରହିପାରିବ ଗୋଟେ ପ୍ଲେସ୍ ଛାଡ଼ି। ଓକେ, ସେଥିପାଇଁ ଦେଖ ମୁଁ ଦିଟା ଡାଇଗ୍ରାମ ଡ୍ର କରିଛି। U is third to the right of S. S ର third right, ଏଇଟା ହଉଛି S ର ଫର୍ଷ୍ଟ ରାଇଟ୍, ଏଇଟା ହଉଛି ସେକେଣ୍ଡ ରାଇଟ୍, ଏଇଟା ହଉଛି ଥର୍ଡ ରାଇଟ୍। ଏଠି କିଏ ଆସିବ? U। ଯଦି ଏଠି S ଆସିଲା, ଥାର୍ଡ ରାଇଟ୍ ରେ କିଏ ଆସିବ? U। ବୁଝିଲା? T is immediate neighbor of Q. U ର immediate neighbor ରେ T ହେଲେ U ର ଗୋଟେ ସାଇଡ୍ ତ Q ରହିଯାଇଛି ଆଉ ଗୋଟେ ସାଇଡ୍ ହିଁ ଖାଲି ଅଛି ଯୋଉଠି କି T ହବ। ଏଠି ବି କିଏ ହବ? T। ଗୋଟେ ସାଇଡ୍ P ରହିଯାଇଛି ଆଉ ଗୋଟେ ସାଇଡ୍ T ରହିଲା। R is second to the left of V. R ଟା V ର ସେକେଣ୍ଡ ଲେଫ୍ଟ। ଦେଖ ଏ ଦିଟା ପ୍ଲେସ୍ ହିଁ ଖାଲି ଅଛି ନା, ହେଲେ R ଆଉ V କୁ ଆରେଞ୍ଜ କରିବାର ଅଛି। R is second to the left of V, but ଏଠି କଣ ହଉଛି? R is immediate left of V ହେଉଛି, but ଏଟା ହେଇପାରିବ ନାହିଁ। ସୋ ବୁଝିଲ? ହେଲେ ଫର୍ଷ୍ଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ କଣ ଅଛି ଦେଖ। First question, if all the persons are arranged according to the alphabetical order in the anti-clockwise direction starting from P, then how many persons positions will be unchanged except P? ଦେଖ P କୁ ଛାଡ଼ି ଆଉ ସମସ୍ତ P କୁ P ଠୁ ଷ୍ଟାର୍ଟ କରି ଆଉ ସମସ୍ତଙ୍କୁ କଣ କରିବା? ଆଣ୍ଟି କ୍ଲକୱାଇଜ ରେ ଆଲଫାବେଟିକାଲି ଅର୍ଡର ରେ ଆରେଞ୍ଜ କଲେ କେତେ ଜଣ ପ୍ଲେସ୍ ଚେଞ୍ଜ ହଉନି। ଦେଖ ଏଠି ତ P ଆସିଲା, ଏଠି କି ଆସିବ? Q, ଏଠି R S T U V। କେତେ ଜଣ ଚେଞ୍ଜ ହେଲାନି? ଦି ଜଣର, ଯୋଉଟା କି U ଆଉ T ହେଲା। ହେଲେ ଆନ୍ସର କଣ ହବ? ଦି ଜଣର ହିଁ ଚେଞ୍ଜ ହେଲାନି, ଯୋଉଟା କି T ଆଉ U ର। ଓକେ, ନେକ୍ସଟ କ୍ୱେଶ୍ଚନ ଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, କଣ କ୍ୱେଶ୍ଚନ କଣ ଅଛି? ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖ। କ୍ୱେଶ୍ଚନ କହିଛି ଯେ how many persons between Q and U if counted left of Q? ଯଦି Q ର ଲେଫ୍ଟ କୁ କାଉଣ୍ଟ କରିବା, Q ଆଉ U ଭିତରେ କେତେ ଜଣ ବସିଛନ୍ତି? ଦେଖ ଏଇଟା ହଉଛି Q ନା, ଏଇଟା ଅଛି U ନା, Q ର ଏଇଟା ହଉଛି ଲେଫ୍ଟ ସାଇଡ। ଲେଫ୍ଟ ସାଇଡ କୁ କାଉଣ୍ଟ କଲେ Q ଆଉ U ଭିତରେ କିଏ ବି ବସିଛନ୍ତି କି ନାହିଁ। ଦେନ୍ ଆନ୍ସର କଣ ହବ? None. None of these ହବନି, none ହବ, ମାନେ କିଏ ବି ନାହିଁ। None ମାନେ ଜିରୋ, none of these ମାନେ ଏ ଅପସନ ଭିତରୁ କିଏ ନାହିଁ, କିଛି ବି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବ। ଦେଖ next question, who is the second to the right of T? T ର ସେକେଣ୍ଡ ରାଇଟ୍ କୁ ଦେଖ, T ଅଛି ଏଇଠି ନା, ଏଇଟା ହଉଛି ତାର ଫର୍ଷ୍ଟ ରାଇଟ୍ ଯୋଉଟା କି U ବସି, ସେକେଣ୍ଡ ରାଇଟ୍ ରେ କିଏ ବସି? Q। Answer ହବ Q, option 2। Next question ଯିବ। Four of the following five belongs to the same group. Find the one does not belongs to that group. V ଆଉ Q ଦେଖ, V ଆଉ Q, V ଆଉ Q ଭିତରେ ମିନିମମ୍ ଟା କେତେ ଜଣ ପର୍ସନ ବସିଛନ୍ତି? V ଆଉ Q ଭିତରେ ମିନିମମ୍ କେତେ ଜଣ ପର୍ସନ ବସିଛନ୍ତି? 1, 2, ଦି ଜଣ ପର୍ସନ ବସିଛନ୍ତି ନା। ସେମିତି P B R T, P B R T, P B ଭିତରେ ବି କେତେ ଜଣ? R ଗୋଟେ, S ଗୋଟେ ବସିଛି। R ଆଉ T ଭିତରେ, R ଆଉ T ଭିତରେ ବି S ଗୋଟେ, V ଗୋଟେ, ଦି ଜଣ ଦି ଜଣ ବସିଛନ୍ତି ନା ସବୁ ଜାଗାରେ। ଦେନ୍ ଆଉ S U T Q, S ଆଉ U ଭିତରେ ବି କେତେ ଜଣ ବସିଛନ୍ତି? ଦି ଜଣ ବସିଛନ୍ତି। ଏଠି ଅଛି S, ଏଠି ଅଛି U, ଦି ଜଣ ବସିଛନ୍ତି। T ଆଉ Q, T ଆଉ Q ଭିତରେ କେତେ ଜଣ ମିନିମମ୍ ବସିଛନ୍ତି? ଜଣେ ହିଁ ବସିଛି। ହେଲେ ଆନ୍ସର କଣ ହବ? T Q। Answer ହବ କଣ? T Q। ବୁଝିଲ? ନେକ୍ସଟ କ୍ୱେଶ୍ଚନ ଦେଖ। Who among the following sits second to the left of one who sits fourth to the right of V? ଦେଖ V ର fourth right ର second left କୁ କିଏ ଅଛି? V ର fourth right ର second left ଏଠି ଅଛି V ନା, V ର fourth right, first right, second right, third right, fourth right କିଏ ଅଛି? P। P ର second left, ଏଟା ଅଛି first left, ଏଟା ଅଛି second left। Answer କଣ ହବ? U। Answer ହବ କଣ? U। ବୁଝିଲ? ଏଠି ଥିଲା ଆମର କ୍ୱେଶ୍ଚନ, ଯୋଉଟା କି 20ଟା କ୍ୱେଶ୍ଚନ ଆମେ ଆଜି କଲେ ଡିସ୍କସନ। ଏଗେନ୍ କାଲି ମଧ୍ୟ 20ଟା କ୍ୱେଶ୍ଚନ ଡିସ୍କସନ କରିବା।
ଆଜିର ଏ କ୍ୱେଶ୍ଚିନ୍ ଯାହା ଥିଲା, ଯୋଉଟା କି 2019 ର RRB ର କ୍ଲର୍କ ର କ୍ୱେଶ୍ଚିନ୍। ଓକେ, ସମସ୍ତଙ୍କୁ ଇଜି ଲାଗିଥିବ, I Hope ସମସ୍ତଙ୍କୁ ବୁଝିଥିବ ମଧ୍ୟ। ଯଦି ସେସନଟା ଭଲ ଲାଗିଲା, ପ୍ଲିଜ ଲାଇକ୍, ସେୟାର ଆଉ ଯେଉଁମାନେ ନ୍ୟୁରେ ଜଏନ୍ ହେଇଛ, ନ୍ୟୁରେ ଦେଖୁଛ, ସେମାନେ ସବସ୍କ୍ରାଇବ କର ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କର, ଯୋଉଟାକି ଅପକମିଂ ନୋଟିଫିକେସନ ଆସିବ। Okay, thank you,